ଆଉ ଏମିତି ସିଚୁଏସନ୍ କେବେ ବି ହବ ବୋଲିକି ମୁଁ ଜାଣିନଥିଲି। ଯେମିତି
ବଢ଼ିଆ।
ହାଇ ଗାଇସ୍, ଆପଣମାନେ ସମସ୍ତ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ହୋପ୍ କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ହଁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ମୋର କୌଣସି ଭିଡ଼ିଓକୁ ମିସ୍ କରିବେନି। ଆଜି ହେଉଛି ଏପ୍ରିଲ 2 ତାରିଖ, ରାମନବମୀ। ତ ରାମନବମୀ ପାଇଁ ଆପଣମାନ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ବର୍ତ୍ତମାନ ସଞ୍ଜ 5ଟା ବାଜିଗଲାଣି ଆଉ ଆଜି ଇଭିନିଂ ସ୍ନାକ୍ସ ପାଇଁ ମୁଁ ସେ ଯେଉଁ ଫୁଲକୋବିର ନାଡ଼ି ବା ଚୋପା କହିପାରନ୍ତି, ତ ତାର ବରା କରିବା ପାଇଁ ଆସିଯାଇଛି। ମୁଁ ନାଡ଼ିକୁ କାଟିକି ମୁଁ ଫ୍ରିଜରରେ ରଖିଦେଇଥିଲି। ବର୍ତ୍ତମାନ ତାକୁ କାଢ଼ିକି ଗରମ ପାଣିରେ ଭଲ ଭାବରେ ଧୋଇ ନେବି। ଧୋଇକି ତାର ଯାହା ବି ପାଣି ଅଂଶ ଅଛି, ସବୁ ଚିପୁଡ଼ିକି ବାହାର କରିନେଉଛି। ଏଇ ବରାଟା ବହୁତ ସହଜ ଆଉ ବହୁତ ଟେଷ୍ଟି। ଆଉ ଆପଣମାନେ ବି ଏଇଭଳିଆ ବରା ଘରେ କରିକି ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ତ ସେଇଥିପାଇଁ ଏ ନାଡ଼ିରେ ମୁଁ କିଛିଟା ରସୁଣ ନେଲି, ଗୋଟେ ଚାମଚ ଜିରା, 2ଟା ଶୁଖିଲା ଲଙ୍କା। ଆପଣ ଚାହିଁଲେ କଞ୍ଚା ଲଙ୍କା ବି ନେଇପାରିବେ, କିନ୍ତୁ ମୋର ଯେହେତୁ କଞ୍ଚା ଲଙ୍କା ସରିଯାଇଛି, ତ ସେଇଥିପାଇଁ ମୁଁ ଶୁଖିଲା ଲଙ୍କା ନେଇଛି। ଅଳ୍ପ ସ୍ୱାଦ ଅନୁସାରେ ଲୁଣ। ଏହା ସହିତ ମୁଁ କିଛି ଚାଉଳ ନେଇଛି, ଯେଉଁଟାକି ଅରୁଆ ଚାଉଳ, ଯେଉଁଟାକି ମୁଁ ସକାଳେ ବତୁରେଇ ଦେଇଥିଲି 2-3 ଘଣ୍ଟା ପାଇଁ। ତ ସେଇଟାକୁ ଭଲ ଭାବରେ ଧୋଇ ନେଇଛି। ତ ଏଇଠି ମୁଁ ଗୋଟେ ମୁଠା ଖଣ୍ଡ ଚାଉଳ ନେଇଛି। ଆପଣ ଚାହିଁଲେ ଏଥିରେ ଚାଉଳ ନ ଦେଇକି ସୁଜି ବି ଦେଇପାରିବେ, କିନ୍ତୁ ଚାଉଳଟା ଦେଲେ ଯେଉଁ କଖାରୁ ଫୁଲ ବରା ଯେମିତି ବାସ୍ନା ଆସେ, ତ ସେମିତି ବାସ୍ନା ଆସିବ, ବହୁତ ଭଲ ଲାଗିବ। ତ ସେଇଥିପାଇଁ ମୁଁ ଏମିତି ଚାଉଳ ନେଇଛି। ଆଉ ତା ସହିତ ଏମିତି ପିଆଜ ଅଳ୍ପ ନେଇଛି। ଆପଣ ଯଦି ପିଆଜ ରସୁଣ ଖାଉନଥିବେ, ତ ବିନା ପିଆଜ ରସୁଣ ବି କରିବେ। ଅଦା ଆଉ ଲଙ୍କା ଜିରା ଦେଇକି କରିବେ, ଭଲ ଲାଗିବ। ତ ମୁଁ ଯେହେତୁ ରାମନବମୀ କରୁନି କି କରେନି ବି, ତ ସେଇଥିପାଇଁ ମୁଁ ପିଆଜ ରସୁଣ ଅଦା ସବୁ ନେଇକି କରୁଛି। ବର୍ତ୍ତମାନ ଅଳ୍ପ ପାଣି ଦେଇକି ଭଲ ଭାବରେ ଚିକଣ କରି ବାଟି ନେବି। ବର୍ତ୍ତମାନ ଦେଖନ୍ତୁ, ବରାର ଆଣଟା ଭଲ ଭାବରେ ବାଟି ହେଇଯାଇଛି। ବର୍ତ୍ତମାନ ଏଥିରେ ଗୋଟେ ଚାମଚ ହଳଦୀ ଆଉ ଗୋଟେ କପ୍ ବେସନ ଦେଇ ଭଲ ଭାବରେ ଗୋଳେଇ ନେବି। ଆଉ ଯଦି ଆପଣଙ୍କର ଅଧିକା ଆବଶ୍ୟକତା ପଡ଼େ ବେସନ, ତାହେଲେ ଆପଣ ବେସନ ଅଧିକା ଦେଇକି ବି ଗୋଳେଇ ପାରିବେ। ଆଉ ଯଦି ବହୁତ ପାଣିଆ ହେଇଯାଇଥିବ, ତାହେଲେ ଅଳ୍ପ, ମାନେ ଗୋଟେ ମୁଠା ଖଣ୍ଡ ସୁଜି ବି ଦେଇକି ଭଲ ଭାବରେ ଗୋଳେଇ ନେବେ। ଏବେ ବରା ଗୁଡ଼ିକ ମୁଁ ତାୱାରେ ଭାଜି ନେବି। ତ ସେଇଥିପାଇଁ ମୁଁ ନେଇଛି କିଛି ସୋରିଷ ତେଲ। ଆପଣ ରିଫାଇନ୍ ତେଲରେ ବି କରିପାରିବେ, କିନ୍ତୁ ସୋରିଷ ତେଲରେ ଭଲ ବାସ୍ନା ହୁଏ ବୋଲି ମୁଁ ସୋରିଷ ତେଲ ନେଇଛି। ଆଉ ଏଇଟାକୁ ତାୱାରେ ହିଁ ଭାଜିବାକୁ ପଡ଼ିବ, କାରଣ କଡ଼େଇରେ ଯଦି ପୁରା ତେଲ ଦେଇକି ଭାଜିବେ, ତ ସେଟା ଫିଟିଯିବ ଆଉ ପୁରା ଏମିତି ଝୁରଝୁରା ପରିକା ହେଇଯିବ। ତ ସେଇଥିପାଇଁ ତାୱାରେ ଭାଜିଲେ ହିଁ ଭଲସେ ଭାଜି ହେବ। ଆଉ ଏଇ ବରାକୁ ଆପଣ ଲଞ୍ଚରେ ହଉ କି ସ୍ନାକ୍ସରେ ଖାଇପାରିବେ, ନହେଲେ ଯେଉଁ ମାନେ ବର୍ଗର ହଉ କି ସ୍ୟାଣ୍ଡୱିଚର ପେଟି ଭାବରେ ବି ୟୁଜ୍ କରିପାରିବେ। ନହେଲେ ଏଇ ବରାକୁ ଏମିତି ଭାଜିକି ଆପଣ ତରକାରୀ କରିପାରିବେ, ଯେମିତି ବେସନ ଆଳୁ ତରକାରୀ କରୁଛନ୍ତି କି ନଡ଼ିଆ ବରା ତରକାରୀ କରୁଛନ୍ତି, ତ ସେମିତି ବି ୟୁଜ୍ କରିପାରିବେ। କିନ୍ତୁ ଯଦି ତରକାରୀ ୟୁଜ୍ କରିବେ, ତ ଏଇ ଆଣରେ ଟିକେ ସୋଢ଼ା ପକାଇଦେବେ, ଯାହାଫଳରେ ଫୁଲିଯିବ ଆଉ ତାର ଯେଉଁ ମସଲାଟା ତା ଭିତରକୁ ପଶିବ। ନହେଲେ ସେଟା ମାନେ ତରକାରୀରେ ପକାଇଲେ ଭଲ ଲାଗିବନି। ଏପରି ଭାବରେ ମୁଁ ବରାର ଦୁଇପଟ ସାଇଡ଼୍ ସେକି ନେବି। ଆଉ ସେକି ହେଇଗଲା ପରେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବି। ତାପରେ ଆଉ ଯାହା ଆଣ ଅଛି, ତାକୁ ସବୁ ଗୋଟେ ଗୋଟେ କରି ବରା କରିଦେବି। ଏ ରେସିପିଟି ଯଦି ଆମେ ଇକୋନୋମି ହିସାବରେ ଦେଖିବା, ତ ବିନା ଖର୍ଚ୍ଚରେ ଅଳ୍ପ କିଛି ଜିନିଷକୁ ହିଁ ୟୁଜ୍ କରିକି ତିଆରି ହେଇଯାଉଛି। ଯେଉଁ ନାଡ଼ ଗୁଡ଼ାକ ସାଧାରଣତଃ ଆମେ ଫୋପାଡ଼ି ଦେଉ, ନହେଲେ ଗାଈ ଖାଇଦିଏ, ତ ସେଇଗୁଡ଼ାକ ହିଁ ୟୁଜ୍ କରିକି ଆମେ କେତେ ଭଲ ବରା କରିପାରିବା। ତ ଏଇ ରେସିପିଟା ଆକ୍ଚୁଆଲି ହେଉଛି ମୋ ମମିଙ୍କର। ତ ମୁଁ ଯେତେବେଳେ ଛୁଆ ଥିଲି, ତ ସେତେବେଳୁ ଏଇ ରେସିପି ଏମିତି ବରା ଖାଇ ଆସୁଛି। ତ ଅବିକା ବି ମୁଁ ବେଳେବେଳେ ଏମିତି ବରା କରିକି ଖାଇ ନିଏ।
ତେଣୁ ଦେଖନ୍ତୁ, କୋବି ଚୋପା ବା ନାଡ଼ି ଆପଣ ଯାହା ବି କହିପାରିବେ, ତା ବରା ଗୁଡ଼ାକ ସବୁ ପ୍ରସ୍ତୁତ ହେଇଗଲା। କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବା ପାଇଁ ବି ବହୁତ ଭଲ। ଆପଣମାନେ ଘରେ ଟ୍ରାଏ କରନ୍ତୁ, ନିଶ୍ଚୟ ଆପଣମାନଙ୍କୁ ବି ଭଲ ଲାଗିବ।
ବଢ଼ିଆ।
ଯୋଉ କଖାରୁ ଫୁଲ ଯୋଉ।
କଖାରୁ ଫୁଲ ବରା। ଆସ୍ତେ।
ଆପଣମାନଙ୍କୁ ମୁଁ ଆଗରୁ କହିଥିଲି ଯେ ମୁଁ ଯାହା ବି ଖାଏ କି ମୋ ହଜବେଣ୍ଡ ଯାହା ବି ଖାଉ, ତ ଆମେ ଝିଅକୁ ଦେଉ, ଯାହାଫଳରେ ତାର ଖାଇବାର ପ୍ରାକ୍ଟିସ୍ ବି ହେଇଯିବ ଆଉ ବହୁତ ଶୀଘ୍ର ସେ ଆମେମାନେ ଯାହା ଖାଉଛୁ ସେୟା ହିଁ ଖାଇପାରିବ। ଆଉ ତାର ବି ବହୁତ ଇଚ୍ଛା କି ଆମେ କ'ଣ ଖାଉଛୁ ସେ ଖାଇବ ବୋଲିକି। ସଞ୍ଜବେଳେ ବରା ସହିତ କିଛିଟା ଗରମ ଗରମ ପିଇଲେ ବହୁତ ଭଲ ଲାଗେ। ତ ମୋ ହଜବେଣ୍ଡ କରିକି ଆଣିଛନ୍ତି ହଟ୍ ଚକୋଲେଟ୍, ଆଉ ମୋ ହଜବେଣ୍ଡ ହଟ୍ ଚକୋଲେଟ୍ ଆଉ କଫି ବହୁତ ଭଲ ତିଆରି କରନ୍ତି। ତ ଆମର ଯେହେତୁ କ୍ଷୀର ବହୁତ କମ୍ ଅଛି, କମ୍ ତ ନାହିଁ, କିନ୍ତୁ ଆମେ ଯାହା ବି କ୍ଷୀର ରଖୁଛୁ ଚେଷ୍ଟା କରୁଛୁ କି ଆମ ଝିଅ ପାଇଁ ସବୁ ରଖିବା ପାଇଁ, କାରଣ କେବେ ତ ଦୋକାନ ବଜାର ଯାଇ ହେବ କିଛି ତ ଠିକଣା ନାହିଁ। ତ ସେଇଥିପାଇଁ ଚେଷ୍ଟା କରୁଛୁ କି ଆମେମାନେ ଯେତେ କ୍ଷୀର କମ୍ ପିଇବୁ କି ଚାହା କମ୍ ପିଇବୁ। ତ ସେଇଥିପାଇଁ ହଟ୍ ଚକୋଲେଟ୍ ବି ଏମିତି ଚାହା ଭଳିଆ ଅଳ୍ପ କରିକି ହିଁ ପିଇ ନେଉଛୁ। ବର୍ତ୍ତମାନ ଟିଭିରେ ମୁଁ କିଛି ମୋର ଫେଭରେଟ୍ ଶୋଜ୍ ଦେଖୁଛି, ଆଉ ମୋତେ ଟ୍ରାଭେଲିଂ ଶୋଜ୍ ନହେଲେ ଇଟିଂ ନହେଲେ କୁକିଂ ଶୋଜ୍ ବହୁତ ପସନ୍ଦ। ତ ସେଇଗୁଡ଼ାକ ହିଁ ବର୍ତ୍ତମାନ ମୁଁ ଦେଖୁଛି। ଆମେମାନେ ତ କ୍ଷୀର ନ ପିଇଲେ ଚଳିବ, କାରଣ ଆମେ ତ ଛୋଟ ପିଲା ନାହିଁ କି କ୍ଷୀର ନିହାତି ଦରକାର। କିନ୍ତୁ ମୋର ଯେହେତୁ ଛୋଟ ଝିଅ, ତାକୁ ତ କ୍ଷୀର ନିହାତି ଦରକାର। ତ ସେଇଥିପାଇଁ ଚେଷ୍ଟା କରୁଛୁ କି ନାଇଁ କ୍ଷୀର ଯେତେ କମ୍ ସରିବ। ବର୍ତ୍ତମାନ ସଞ୍ଜ 6ଟା ବାଜିଗଲାଣି ଆଉ ଆଜିର ପାଗଟା ବହୁତ ବଢ଼ିଆ ଅଛି। 15ରୁ 20 ଭିତରେ ଟେମ୍ପରେଚର୍ ଅଛି। ଆଉ ଅବିକା ଯେହେତୁ ବସନ୍ତ ଋତୁ, ତ ସେଥିପାଇଁ ଚାରିଆଡ଼େ ଫୁଲ ପୁରା ଗଛଟା ଭର୍ତ୍ତି ହେଇକି ପୁରା ଗଛ ଗୁଡ଼ା ସବୁ ଝୁଙ୍କି ଯାଇଛି। ଆଉ ଆଜି ଟିକେ ଟିକେ ବର୍ଷା ବି ହେଉଥିଲା ଖରାବେଳେ। ତ ବସ୍, ବର୍ତ୍ତମାନ ଆମର ଜଣେ ନେବର ଯାଇଥିଲେ ତାଙ୍କର କିଛି ମାନେ ଇମ୍ପୋର୍ଟାଣ୍ଟ ଜିନିଷ ଆଣିବା ପାଇଁ, ତ ସେ ନେଇକି ଆସିଯାଇଛନ୍ତି। ଆଉ ଏଠି ବି ବର୍ତ୍ତମାନ ସମସ୍ତେ ଯାହା ଇମର୍ଜେନ୍ସିରେ ଯାହା ଦରକାର, ତ ସେଇଥିପାଇଁ ହିଁ ବାହାରକୁ ବାହାରୁଛନ୍ତି। ତ ଅଯଥାରେ କେହି ବି ବାହାରୁନାହାନ୍ତି ଆଉ ସମସ୍ତେ ଚେଷ୍ଟା କରୁଛନ୍ତି ଘର ଭିତରେ ହିଁ ରହିବା ପାଇଁ। ବର୍ତ୍ତମାନ ସଞ୍ଜ 8:30 ବାଜିଗଲା, ମାନେ ସଞ୍ଜ ମାନେ ରାତି 8:30 ବାଜିଗଲାଣି। ଆଉ ଏଠି ନା ମାନେ ଟିକେ ଖରାଦିନ ଯେତେ ହେଇ ହେଇ ଆସିବ ନା, ତ ସେତେ ମାନେ ଲେଟ୍ ହେଇ ହେଇଯାଏ, ମାନେ ଦିନଟା ବଡ଼ ହେଇ ହେଇଯାଏ, ତ ସଞ୍ଜଟା ସେତେ ଲେଟ୍ ହୁଏ। ତ ଅବିକା ଯେମିତି ମାନେ 7:30 8ଟା ଭିତରେ ସଞ୍ଜ ହେଇଯାଉଛି, ଆଉ କିଛି ଦିନ ପରେ ଦେଖିବେ ମାନେ ଜୁନ୍ ଜୁଲାଇ ବେଳକୁ 9:30 ବେଳେ ମାନେ ବେଳେ ସଞ୍ଜ ହୁଏ, ମାନେ ଦିନଟା ବଡ଼ ହେଇଯାଏ। ଆଉ ସେଥିପାଇଁ ମାନେ ଦିନଟା ବଡ଼ ହେଇଯାଏ, ତ ସେଥିପାଇଁ ଲେଟ୍ ମାନେ ସଞ୍ଜଟା ଲେଟ୍ରେ ହୁଏ। ତ ଅବିକା ଯେମିତି ପାଗ ବହୁତ ଭଲ ଅଛି, 15ରୁ 20 ଭିତରେ ଟେମ୍ପରେଚର, ଆଉ ଧୀରେ ଧୀରେ ଟେମ୍ପରେଚର ବଢ଼ିବ। ତ ଅବିକା ସିଜନରେ ଆପଣ ଦେଖିବେ କେହି ବି ବାହାରେ ବୁଲୁନାହାନ୍ତି ଅବିକା ଟାଇମ୍ରେ। ଆଉ ଯଦି ମାନେ ନର୍ମାଲ ସିଚୁଏସନ୍ ଥାନ୍ତା ଆଉ ଏତେ ଭଲ ଟେମ୍ପରେଚର ହେଇଥାନ୍ତା, ତ ଦେଖିଥାନ୍ତେ ସମସ୍ତେ ମାନେ 90% ଲୋକ ବାହାରେ ହିଁ ବୁଲୁଥାନ୍ତେ। କାରଣ କ'ଣ ହୁଏ ନା, ଏତେ ସମୟ ଧରିକି ଧରନ୍ତୁ ନଭେମ୍ବରରୁ ଷ୍ଟାର୍ଟ ହୁଏ ଏଠିକାର ୱିଣ୍ଟରଟା, ମାନେ ନଭେମ୍ବରରୁ ଷ୍ଟାର୍ଟ ହେଇକି ମାର୍ଚ୍ଚ ପର୍ଯ୍ୟନ୍ତ ପୁରା ଲମ୍ବା ଚାଲେ ପୁରା ୱିଣ୍ଟରଟା। ଆଉ ସମସ୍ତେ ଘରେ ବସି ବସି ବୋର୍ ହେଇଯାଇଥାନ୍ତି କି ୱାକିଂ ବଗେରା ବି ଯାଇପାରନ୍ତିନି ଏତେ। ତ ସେଇଥିପାଇଁ ଯେତେବେଳେ ଆମର ସ୍ପ୍ରିଙ୍ଗ ସିଜନ୍ ଆସେ ନା, ତ ସମସ୍ତେ ହିଁ ବାହାରେ ବୁଲନ୍ତି। ଆଉ ଅବିକା ସିଚୁଏସନ୍ରେ ଯେମିତି ମାନେ ଅବିକା ଟାଇମ୍ରେ କ'ଣ ହୁଏ ନା, ସ୍ପ୍ରିଙ୍ଗ ଯେତେବେଳେ ଆସେ ନା, କ'ଣ ହୁଏ, ସବୁ ଗଛରେ ଫୁଲ ଫୁଟେ। ଆଉ ଏଠି ନା ଫାଷ୍ଟ ଫୁଲ ଫୁଟେ, ତାପରେ ପତ୍ର ଆସେ। ଆମର ଯେମିତି ଫାଷ୍ଟ ପତ୍ର ଆସିବ, ତାପରେ ଯାଇକି ଫୁଲ ଫଳ ହେବ, ଏମିତି ଷ୍ଟେପ୍ ବାଇ ଷ୍ଟେପ୍। ଏଠି କିନ୍ତୁ ନାହିଁ, ଏଠି ଆଗ ଫୁଲ ଆସିବ, ସବୁ ଗଛରେ ପୁରା ଫୁଲ ଭର୍ତ୍ତି ହେଇଯିବ, ତାପରେ କ'ଣ ହେବ ନା ଫୁଲଟା ଝଡ଼ିକି ପତ୍ର ଆସେ। ତ ଅବିକା ସେମିତି ହିଁ ଫୁଲ ଆସିଛି, ତ ବହୁତ ମାନେ ଚାରିଆଡ଼େ ବହୁତ ସୁନ୍ଦର ଦେଖାଯାଉଛି। ତ ସେଥିପାଇଁ ଲୋକମାନେ ପ୍ରାୟତଃ ମାନେ ଏଇ ଯେଉଁ ସ୍ପ୍ରିଙ୍ଗ ସିଜନକୁ ଏନ୍ଜୟ କରିବା ପାଇଁ ବାହାରେ ହିଁ ବୁଲନ୍ତି। କିନ୍ତୁ ଅବିକା ତ ନର୍ମାଲ ସିଚୁଏସନ୍ ନାହିଁ, ତ ସେଇଥିପାଇଁ ତ ବାହାରେ କେହି ବୁଲି ପାରିବେନି। ପ୍ରାୟତଃ ମାନେ ଅବିକା ଯେମିତି ଧୀରେ ଧୀରେ କେସେସ୍ ଗୁଡ଼ା ବଢ଼ି ବଢ଼ି ଚାଲିଛି, ଲୋକମାନେ ଯାହା ବି ହଉ ଛାନିଆରେ ସବୁ ମାନେ ଘରେ ହିଁ ରହୁଛନ୍ତି। ଆଉ ଅବିକା ତ ଇଣ୍ଡିଆନ୍ ଗ୍ରସରୀ ବଗେରା ସବୁ କହିଛି କି ବନ୍ଦ କରିଦେଇଛି ବୋଲି 10 ତାରିଖ ପର୍ଯ୍ୟନ୍ତ, ତ ସେଥିପାଇଁ ସବୁ ଗ୍ରସରୀ ବଗେରା ବି ବନ୍ଦ ଅଛି।
କାରଣ ଆମର ଏରିଆରେ, ନ୍ୟୁ ଜର୍ସିର ଏଇ ଏରିଆରେ ନା, ନ୍ୟୁ ଜର୍ସି ପାଖାପାଖି ତ ନ୍ୟୁ ଜର୍ସି ପୁରା ଆଉ ନ୍ୟୁୟର୍କରେ ତ ପୁରା ହିଁ ପୁରା ବହୁତ ଜୋରରେ ବ୍ୟାପିଛି ନା। ତ ସେଇଥିପାଇଁ ଏଇ ଆମ ଘର ପାଖାପାଖି କେହି ବି ବାହାରେ ବୁଲୁନାହାନ୍ତି ଅବିକା। ଯେମିତିକି ମାନେ ଯିଏ ଅତି ଏମର୍ଜେନ୍ସି ଯାହାର ନାହିଁ କି ଗ୍ରସରୀ କି କିଛି ବି ମାନେ ଅତି ଏମର୍ଜେନ୍ସି ନାହିଁ, ତ ସେଇମାନେ ହିଁ ଖାଲି ବାହାରେ ଯାଉଛନ୍ତି। ନହେଲେ ଯାହାର ଦରକାର ନାହିଁ ତ ସେମାନେ ଜମା ବି ଯାଉନାହାନ୍ତି। ଯେମିତିକି ଅବିକା ତ ଚାରିଆଡ଼େ ଆପଣ ଦେଖିବେ, ମାନେ ଖାଲି ଆମେରିକା ନୁହେଁ, ଇଣ୍ଡିଆ କି ଚାରିଆଡ଼େ ଦେଖିବେ ହ୍ୟାଣ୍ଡ ସାନିଟାଇଜରଟା ବହୁତ ସର୍ଟେଜ୍ ଚାଲିଛି। ତ ଏଠି ବି ସେଇ ହ୍ୟାଣ୍ଡ ସାନିଟାଇଜର ସର୍ଟେଜ୍ ଚାଲିଛି। ତା ସହିତ ଆମେରିକାରେ ଯେଉଁ ଟଏଲେଟ୍ ଟିସୁ ପାଇଁ ବେଳେବେଳେ ମାଡ଼ପିଟ ହେଉଛି, ତାପରେ ହ୍ୟାଣ୍ଡ ୱାଶ୍, ଏମିତି ସବୁ କେତେଟା ଜିନିଷ ପାଇଁ ମାନେ ଚାରିଆଡ଼େ ମାନେ ସବୁ ମାନେ ସର୍ଟେଜ୍। ସମସ୍ତେ ଖାଲି କହୁଛନ୍ତି କି ଆମେ ନେଇଯିବୁ। ତ ସେମିତି ଚାରିଆଡ଼େ ହିଁ ସର୍ଟେଜ୍ ଚାଲିଛି। ତ ମାନେ ଆମେ ଯେମିତି ନର୍ମାଲି ଶୁଣୁନା, ଆପଣ ଦେଖିଥିବେ ବହିରେ ଆମେ ଆଗରୁ ପଢ଼ୁଥିଲେ କି ମାନେ କଲେରା ହେଲା କି କ'ଣ ଗୋଟେ ହେଲା କି ମହାମାରୀ ଭଳିଆ ଆସିଲା, ଏତେ ଲୋକ ମରିଗଲେ, ଯେଉଁଟା ଆମେ ପଢ଼ିଥିଲୁ ନା, ବର୍ତ୍ତମାନ ସିଚୁଏସନ୍ରେ ସେଇଟା ହିଁ ଦେଖୁଛୁ କି ହଁ, ଏମିତି ମାନେ କରୋନା ବୋଲି ଗୋଟେ ଭାଇରସ୍ ମାନେ ହେଲା ଆଉ ସମସ୍ତେ ଏତେ ଲୋକ ମରିଗଲେ। ମାନେ ଆମର ଯିଏ ପର ଜେନେରେସନ୍ ସେମାନେ ହିଁ ପଢ଼ିବେ। ତ ବସ୍ ଏଇ ମାନେ ଯେଉଁ କ'ଣ କହିବି, ବର୍ତ୍ତମାନ ସମସ୍ତେ ହୋପ୍ କରୁଛନ୍ତି ଯେତେ ଶୀଘ୍ର ଭଲ ହେଇଯାଉ, କାରଣ ଏଇ ଯେଉଁ ସିଚୁଏସନ୍କୁ ଫେସ୍ କରିବା ପାଇଁ ଆଉ କାହାର ପେସେନ୍ସ ନାହିଁ। କାରଣ ଏଇଠି ନା ମାନେ ଆପଣ ଦେଖିବେ ପୋକ ମାଛି ଭଳିଆ ଲୋକ ଖାଲି ମରିଚାଲିଛନ୍ତି। ଆଜି ଏତେ କେସ୍ ବଢ଼ିଗଲା, ଆଜି 5000, ଆଜି 10,000, ଏତେ କେସେସ୍ ନୂଆ ଆସିଲା। କାରଣ ଟେଷ୍ଟିଂ ବି ବହୁତ ହେଉଛି ଆଉ କେସେସ୍ ବି ବଢ଼ି ଚାଲିଛି। ଇଣ୍ଡିଆରେ ବି ସେୟା ହେଲାଣି, ମାନେ ଟେଷ୍ଟିଂ ହେଉଛି ଆଉ କେସେସ୍ ବଢ଼ି ଚାଲିଛି, ଆଉ କେସେସ୍ ବଢ଼ିଲେ ବି ଡେଥ୍, ମାନେ ଡେଥ୍ ନମ୍ବର୍ସ ବି ବଢ଼ି ବଢ଼ି ଚାଲିଛି ନା। ତ ସେଇଥିପାଇଁ ସମସ୍ତେ ମାନେ ପ୍ୟାନିକ୍ ଆଉ ଡରି ଯାଉଛନ୍ତି କି କ'ଣ ହେବ, କେବେ ଭଲ ହେବ, କେବେ ନାହିଁ। ଆମେ ବି ସେୟା ହିଁ ଭାବୁଛୁ, କାରଣ ଘରେ ରହି ରହି ନା ବିରକ୍ତ ବି ହେଇଗଲୁଣି। କେତେ ବି ଆମେ ତ ମାସେ ହେଲା ଘରୁ ଯାଇନୁ, ବଟ୍ ଆମ ଛୋଟ ଛୁଆମାନେ ବି ଆଉ କେତେ ଦିନ ଘରେ ରହିବେ? ତ ହୋପଫୁଲି ଯେତେ ଶୀଘ୍ର ଭଲ ହେଇଯାଉଛି ସେତେ ଭଲ, କାରଣ ଆମେ ବାହାରେ ଟିକେ ମାନେ ଯେଉଁ କହନ୍ତିନି ମାନେ ମେଣ୍ଟାଲି ମାନେ ଇଏ ହିସାବରେ ପିସ୍ ମାଇଣ୍ଡରେ ଆମେ ବାହାରେ ବୁଲି ପାରିବୁ କି ନାଇଁ, ଆମେ ଅବିକା ସେଫଲି ବାହାରେ ବୁଲି ପାରିବୁ, ବାହାରେ କିଛି ବି ଭାଇରସ୍ ବଗେରା ନାହିଁ। ତ ହୋପ୍ ଯେତେ ଶୀଘ୍ର ଭଲ ହେଇଯାଉ। ତ ମୁଁ କେବେ ବି ଭାବିନଥିଲି କି ଏମିତି ଗୋଟେ ଦିନ ଆସିବ ଯେଉଁଠିକି ମାନେ ପୁରା ୱାର୍ଲଡ, ମାନେ ଆମେରିକା ନୁହେଁ, ପୁରା ୱାର୍ଲଡ ହିଁ ମାନେ ପୁରା ମାନେ ପିସଫୁଲି ମାଇଣ୍ଡରେ କୁଆଡ଼େ ବୁଲି ପାରିବନି, ଘରେ ହିଁ ରହିବେ, ଏମିତି ଗୋଟେ ଡିଜିଜ୍ ଆସିବ ଆଉ ଏମିତି ଦିନ ଆସିବ ଯେ ସବୁମାନେ ଗୋଟେ ନର୍ମାଲ ଟିସୁ ପେପର ପାଇଁ ଆମେରିକାରେ ମାଡ଼ଗୋଳ ହେବେ ଆଉ ହ୍ୟାଣ୍ଡ ସାନିଟାଇଜର ମିଳିବନି। ଏମିତିଆ ଦିନ କେବେ ଆସିବ ବୋଲିକି ଆଉ ଆମେ ଘରେ ପୁରା ଷ୍ଟକ୍ ହେଇଯିବ ଭାବିନଥିଲି। ବଟ୍ ଷ୍ଟିଲ୍ ଯାହା ଆସିଛି ତା ସବୁ ଜିନିଷକୁ ତ ଫେସ୍ କରିବାକୁ ପଡ଼ିବ। ମୁଁ ବୋଲି ନାହିଁ, ବର୍ତ୍ତମାନ ୱାର୍ଲଡର ସମସ୍ତେ ହିଁ ସେୟା ଭାବୁଛନ୍ତି କି ଯେତେ ଶୀଘ୍ର ଭଲ ହେଇଯାଉ, ଯେତେ ଶୀଘ୍ର ଭଲ ହେଇଯାଉ। ତ ଜଣା ନାହିଁ କେବେ ଭଲ ହେବ। ତ ଆପଣମାନେ, ମୁଁ ଯେଉଁ ଆଜି ବରା କଲି, କୋବି ପତ୍ରର ବରା, ଯେଉଁଟାକି ନର୍ମାଲି ଆମେ ସମସ୍ତେ ଫୋପାଡ଼ି ଦେଉ, ତ ମୁଁ ବି ଏମିତି ମାନେ ଯେତେବେଳେ ମାନେ କ'ଣ କହିବି, ପ୍ରାୟତଃ ଯେଉଁ କରିପାରେନି ନା, ବେଳେବେଳେ କରିପାରେନି ଆଉ ସେଟା ରହିଯାଏ। ରହିଗଲେ ନା, ଫ୍ରିଜରେ ରହିଗଲେ ନା, ସେଟା କ'ଣ ହୁଏ ନା ଶୁଖିଯାଏ। ତ ଫ୍ରିଜରରେ ରଖିଲେ ନା ସେ କେବେ ଶୁଖେନି ଆଉ ଟିକେ ମାନେ ଫ୍ରେଶ୍ ରୁହେ। ଫ୍ରିଜରରେ ରଖିଲେ ନା ମୋର ଲେସ୍ ଟିକେ ମାନେ ଫ୍ରେଶ୍ ରୁହେ। ଆଉ ଫ୍ରିଜରେ ରଖିଲେ ନା କିଛି ଦିନ ପରେ ଆପଣ ଦେଖିବେ, ମାନେ ଧର ଗୋଟେ ୱିକ୍ ହେଇଗଲା ଆଉ ମନେ ରହିବନି ନା, ସେଟା ନା ଶୁଖିଯାଏ। ଆଉ ଶୁଖିଗଲେ ତ ଏତେ ଭଲ ହୁଏନି, ତ ଫୋପାଡ଼ା ମାନେ ପ୍ରାୟ ନଷ୍ଟ ହେଇଯାଏ। ତ ଫ୍ରିଜରରେ ରଖିଲେ ନା ଜମା ବି ମାନେ ଶୁଖିବନି ଆଉ ଫ୍ରେଶ୍ ରହିବ ମୋର ଲେସ୍। କିନ୍ତୁ ୟା ନୁହେଁ କି ଆପଣ ତାକୁ ମାସେ ଉପରେ ରଖିବେ, ମାସେ ପାଖାପାଖି ରଖିଲେ ଖରାପ ହେଇଯିବ। 15-20 ଦିନ, ମାସେ ଭିତରେ କରିଦେଲେ ଭଲ। କିନ୍ତୁ ଫ୍ରିଜରେ ରଖିଲେ ନା ଗୋଟେ ସପ୍ତାହ ପରେ ସେଟା ଶୁଖିଯାଏ। ଫ୍ରିଜରେ ଗୋଟେ ମାସ ପର୍ଯ୍ୟନ୍ତ ଫ୍ରେଶ୍ ରୁହେ। ତ ସେଇଥିପାଇଁ ମୁଁ ଏଇଟା ହିଁ ରଖିକି ଏମିତି ବରା କରେ। ଆପଣମାନେ ବି ଏମିତି ବରା କରନ୍ତୁ, ଖାଆନ୍ତୁ, ଦେଖିବେ ଭଲ ଲାଗିବ। ଆଉ ହୋପ୍ କରୁଛି ଆପଣମାନଙ୍କୁ ମୋର ଛୋଟ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ହଁ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଦେଖା ହେବ ନେକ୍ସଟ ଭିଡ଼ିଓ, ସେ ପର୍ଯ୍ୟନ୍ତ ବାଏ ବାଏ।